କ'ଣ ଏମିତି ଅବସାଦ ଆସିଲା ଯେ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେବେ ବୋଲି?
ସେମିତି କିଛି ଆସିନଥିଲା ଆମ ସାମ୍ନାରେ, ସେମିତି କିଛି ହେଇନି। ସେ ବହୁତ ହସି ଖେଳିକି ଖେଳୁଥିଲା, ବହୁତ ନର୍ମାଲ ଥିଲା ସେଟା। କିଛି ସେମିତି ବିହେଭିୟର ଆମେ ଦେଖିନୁ ତାର, ସେମିତି ବିହେଭିୟର କିଛି ଦେଖିନୁ। ଆଉ 10 ତାରିଖ ପରେ ସିଲେକ୍ସନ୍ ହେଲା ପରେ 11 ତାରିଖ ଘରକୁ ଯିବା କଥା ଥିଲା, ସେତିକି ଆମେ ସେତିକି ଅଛି ପିଲା, ତାପରେ କିଛି ଜାଣିନୁ।
କେଉଁ ବେସିସ୍ରେ ସିଲେକ୍ସନ୍ ତାର ହେଇନଥିଲା ବା ସେଇଟା ଗୋଟେ ତାର ମନ?
ନା, ସେ ଆମର ଯେଉଁ ସିଲେକ୍ସନ୍ କମିଟି କହିବ ଆପଣଙ୍କୁ, କାହିଁକି ନା ଆମର କମିଟି ସବୁ ଦେଖୁଛି ହେଲା, ସେଇ ହିସାବରେ ସିଲେକ୍ସନ୍ ହିସାବରେ ତାଙ୍କ ସେମାନେ ହିଁ କହିପାରିବେ।
ନାଇଁ, ସେଇଟା ହିଁ କଷ୍ଟ ଦେଲା କି ଯେ କାରଣ ଦେଖୁଛନ୍ତି ଯେ ସେ ସିଲେକ୍ସନ ହେଲାନି, ସେଥିପାଇଁ ଏମାନେ ହିଁ ଦାୟୀ ସିଲେକ୍ସନ ନ ହେବା ପଛରେ।
ତ ତାଙ୍କ ଫ୍ୟାମିଲି କିଛି ବି ଗୋଟେ ଆମ କାହାରି ଘରୁ ଜଣେ ଗଲେ ସବୁ ଦୁଃଖରେ ସେ କିଛି ବି କହିପାରନ୍ତି, ସେଥିରେ ଆମେ କ'ଣ କହିବା ତାଙ୍କ ଘର ବାଲାକୁ?
ସିଲେକ୍ସନରେ ଆପଣ କୌଣସି ପ୍ରକାର ଭାଗିଦାରୀ ନଥିଲେ?
ନା, ସିଲେକ୍ସନ କିଛି ନାହିଁ। ଆଉ
ମ୍ୟାଡ଼ାମ, ସିଲେକ୍ସନ ନହେଲା ପରେ ହସି ଟିକେ ଦୁଃଖିତ ଥିଲେ କି?
ଦେଖା ହେଇନି ମୋ ସାଙ୍ଗେ ତାର, ଦେଖା ହେଇନି, ନା ଦେଖା ହେଇନି।
କ'ଣ ଏମିତି ଅବସାଦ ଆସିଲା ଯେ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେବେ ବୋଲି?
ସେମିତି କିଛି ଆସିନଥିଲା ଆମ ସାମ୍ନାରେ, ସେମିତି କିଛି ହେଇନି। ସେ ବହୁତ ହସି ଖେଳିକି ଖେଳୁଥିଲା, ବହୁତ ନର୍ମାଲ ଥିଲା ସେଟା। କିଛି ସେମିତି ବିହେଭିୟର ଆମେ ଦେଖିନୁ ତାର, ସେମିତି ବିହେଭିୟର କିଛି ଦେଖିନୁ। ଆଉ 10 ତାରିଖ ପରେ ସିଲେକ୍ସନ୍ ହେଲା ପରେ 11 ତାରିଖ ଘରକୁ ଯିବା କଥା ଥିଲା, ସେତିକି ଆମେ ସେତିକି ଅଛି ପିଲା, ତାପରେ କିଛି ଜାଣିନୁ।
କେଉଁ ବେସିସ୍ରେ ସିଲେକ୍ସନ ତାର ହେଇନଥିଲା ବା ସେଇଟା ଗୋଟେ ତାର ମନ?
ନା, ସେ ଆମର ଯେଉଁ ସିଲେକ୍ସନ୍ କମିଟି କହିବ ଆପଣଙ୍କୁ, କାହିଁକି ନା ଆମର କମିଟି ସବୁ ଦେଖୁଛି ହେଲା, ସେଇ ହିସାବରେ ସିଲେକ୍ସନ୍ ହିସାବରେ ତାଙ୍କ ସେମାନେ ହିଁ କହିପାରିବେ।
ନାଇଁ, ସେଇଟା ହିଁ କଷ୍ଟ ଦେଲା କି ଯେ କାରଣ ଦେଖୁଛନ୍ତି ଯେ ସେ ସିଲେକ୍ସନ ହେଲାନି, ସେଥିପାଇଁ ଏମାନେ ହିଁ ଦାୟୀ ସିଲେକ୍ସନ ନ ହେବା ପଛରେ।
ତ ତାଙ୍କ ଫ୍ୟାମିଲି କିଛି ବି ଗୋଟେ ଆମ କାହାରି ଘରୁ ଜଣେ ଗଲେ ସବୁ ଦୁଃଖରେ ସେ କିଛି ବି କହିପାରନ୍ତି, ସେଥିରେ ଆମେ କ'ଣ କହିବା ତାଙ୍କ ଘର ବାଲାକୁ?
ସିଲେକ୍ସନରେ ଆପଣ କୌଣସି ପ୍ରକାର ଭାଗିଦାରୀ ନଥିଲେ?
ନା, ସିଲେକ୍ସନ କିଛି ନାହିଁ। ଆଉ
ମ୍ୟାଡ଼ାମ, ସିଲେକ୍ସନ ନହେଲା ପରେ ହସି ଟିକେ ଦୁଃଖିତ ଥିଲେ କି?
ଦେଖା ହେଇନି ମୋ ସାଙ୍ଗେ ତାର, ଦେଖା ହେଇନି, ନା ଦେଖା ହେଇନି।